ଦାରୁ ଦିଅ, ତମେ ସବୁ ପରିସ୍ଥିତିରେ ତମେ ମୋତେ ବହୁତ କିଛି ଶିଖେଇଛ ଆଉ ମୁଁ ବି ଶିଖି ଚାଲିଛି। ଏ ଘରେ ମୋତେ ଯେଉଁ ସ୍ନେହ, ଆଦର ଆଉ ଭଲ ପାଇବା ମିଳିଛି, ତା ବଦଳରେ ମୋ କର୍ତ୍ତବ୍ୟ ହେଉଛି ଏ ପରିବାରରେ ସମସ୍ତଙ୍କୁ ଖୁସିରେ ରଖିବା, ସମସ୍ତଙ୍କର ଯତ୍ନ ନେବା ଆଉ ବଦଳରେ ସମସ୍ତଙ୍କୁ ଖୁସି ରଖିବା ହେଉଛି ମୋ କର୍ତ୍ତବ୍ୟ। ଏ ଘରର ବୋହୂ ହିସାବରେ ମୁଁ ଯେମିତି ମୋ କର୍ତ୍ତବ୍ୟ ପାଳନ କରିପାରିବି, ମୋତେ ସେ ଶକ୍ତି ଦିଅ ପ୍ରଭୁ, ମୋତେ ସଦ୍ବୁଦ୍ଧି ଦିଅ।
ଓ।
ନିଅ, ଧର।
ମାଗିବିନି କିଛି ମୋ ମନ ବଦଳେ, ହସୁଥା ତୁ ଖାଲି ଏତିକି ଚାହେଁ। ତୁ ହସିଲେ ଜିତିବି, ତୋ ଲୁହଠୁ ହାରିବି, ଆଶାର ବାଦଲ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୋର ପ୍ରତିଟି ସକାଳ ତମ ମହକରେ ଏମିତି ମହକି ଯାଉ।
ମା, ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ଏଗୁଡ଼ା ସବୁ।
ଆରେ ସେମିତି କିଛି ନୁହେଁ, ଏଇ ଜଳଖିଆ ଟିକେ ତିଆରି କରୁଥିଲି।
ଏସବୁ କରିବା କ'ଣ ଦରକାର ମା? ଘରେ ମୁଁ ଅଛି, ରାନୀ ଅପା ଅଛନ୍ତି, ଗୌରା ଭାଇ ଅଛି, ତାପରେ ବି ଯଦି ଆପଣ କାମ କରିବେ ତାହେଲେ ଆମେ ସବୁ କ'ଣ ପାଇଁ ଅଛୁ?
ତୁ ତ ତିନି ଜଣଙ୍କ କଥା କହିଲୁ, ହେଲେ ମୁଁ ତ ଖାଲି ତତେ ଏକୁଟିଆ ଦେଖୁଛି। କାଇଁ ଆଉ ତ କେହି ନାହାନ୍ତି ଏଠି?
ମୁଁ ସେମାନଙ୍କ କଥା ବୁଝିବିନି? ଆପଣ କାହିଁ ଚିନ୍ତା କରୁଛନ୍ତି?
ଆରେ ଏ ଘରେ ଯେତେ ଲୋକ ସେତେ ଫର୍ମାସି। କାହାର ଜୁସ୍ ଦରକାର ତ କାହାର କଫି ଦରକାର, କାହାର ଭଜା ଦରକାର ତ କାହାର କଷା ଦରକାର। ତୁ କ'ଣ ସବୁ ଏକୁଟିଆ କରିପାରିବୁ? ପାରିବୁନୁ ନା? ତ ମୁଁ ତତେ ଧୀରେ ଧୀରେ ସବୁ ଶିଖେଇଦେବି, ତାପରେ ତୁ କରିବୁ। ଆଉ ତାପରେ ଯାଇ ମୁଁ ଆଉ ରୋଷେଇ ଘରକୁ ଆସିବିନି, ହେଲା?
ହଉ ହେଲା, ଏବେ ଆପଣ ଗୋଟେ କାମ କରନ୍ତୁ, ଜେଜେମାଙ୍କ ପାଖକୁ ଯାଇକି ଗପ ଜମେଇ ଦିଅନ୍ତୁ ଆଉ ଦୟା କରିକି ମୋତେ ଏସବୁ କାମ କରିବାକୁ ଦିଅନ୍ତୁ।
ମାମା, ତମେ କାହାକୁ କ'ଣ କହୁଛ କହିଲ? ତମେ କାହାକୁ କ'ଣ କହୁଛ ତା କହି କିଛି ଲାଭ ନାହିଁ। ଏକଦମ ଜିଦଖୋର ଝିଅଟା, ଯାହା ଥରେ ଭାବି ଦେଇଥିବ ନା ସେଇଟା ହିଁ କରିବ, କାହା କଥା ଶୁଣିବନି। ତମେ ନିଶ୍ଚିନ୍ତରେ ଯାଅ, ମୁଁ ତାକୁ ରୋଷେଇରେ ସାହାଯ୍ୟ କରିଦେବି। ଓ ଶ୍ରୀମତୀ, କ'ଣ ସାହାଯ୍ୟ କରିବି?
କ'ଣ ଡାକିଲ ମୋତେ?
ଶ୍ରୀମତୀ, ତମେ ମୋତେ ଶ୍ରୀମାନ ଡାକୁଛ, ମୁଁ ତମକୁ କ'ଣ ଡାକିବି? ଶ୍ରୀମତୀ, ସିମ୍ପଲ କଥା। ଆଉ କ'ଣ ସବୁ କରୁଛ?
ଛାଡ଼, ଆରେ ଯାଅ।
କରିବା ଦରକାର ନାହିଁ। କହିଲେ କ'ଣ ନା ସାହାଯ୍ୟ କରିବେ, ତମେ ଓଲଟା ମୋର ସବୁ କାମ ବିଗାଡ଼ି ଦେବ।
ହଁ, ଓଇ, ମୁଁ ସବୁ ବିଗାଡ଼ି ଦେବି? ତମେ ମୋତେ ଏମିତି କହିପାରୁଛ? ହଁ, ତମେ ଜାଣିନ ଶ୍ରୀମତୀ।
ମୁଁ ଜାଣିଛି ଶ୍ରୀମାନ, ତମେ ୟା ପୂର୍ବଥର ବି ମୋତେ ସାହାଯ୍ୟ କରିବାକୁ ଆସିଥିଲ, ଆଉ ସାହାଯ୍ୟ କରିବା ବେଳେ ତମେ ଏଇ ରୋଷେଇ ଘରେ ମୋ ଉପରେ ଅଟା ଡବା ଢାଳିକି ମୋତେ ଭୂତୁଣୀ କରିଦେଇଥିଲ। ମୋର ସବୁ ମନେ ଅଛି, ତମେ ବୋଧେ ଭୁଲି ଯାଉଛ।
ତମେ ମୋ ଲାଇଫ୍ରେ ଆସିବା ଦିନରୁ ନା ତମକୁ ନେଇ ଯାହା ବି ସବୁ ଘଟଣା ଘଟିଛି ସେସବୁ ମୁଁ କିଛି ବି ଭୁଲିନି କି ଭୁଲି ବି ପାରିବିନି।
ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ ତୁ ଛାଇ ସପନ। ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ ତୁ ଛାଇ ସପନ।
ଅଭି, ଅଭି,
ହେଲେ ତମେ ଏଠି କ'ଣ କରୁଛ? ତମେ ରେଷ୍ଟ କରୁନ?
ଅଭି, ଘର ସାରା ଖୋଜିଲି, ତମକୁ କୋଉଠି ପାଇଲିନି। ଏଠିକି ଆସିକି ଦେଖିଲା ବେଳକୁ ତମେ ଏଇଠି ଅଛ। ଆଚ୍ଛା ଅଭି, ଏବେ ତମେ ଅଫିସ୍ ଯାଉଛ ନା ଆଗ ଭଳିଆ ଦିନ ସାରା ଘରେ ମସ୍ତି ଚାଲିଛି?
ନାଇଁ, ମୁଁ ଅଫିସ୍ ଯାଉଛି ନା, that B 2 Times.
ହଁ।
ତମ ଭାଇ ଆୟୁଷ କଲ୍ କରିଛି, ନିଅ କଥା ହେଇଯାଅ।
ଭାଇ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଏତେ ସକାଳୁ ଆଜି ମୋ କଥା କେମିତି ମନେ ପଡ଼ିଗଲା?
ହେଲେ ତୁ ତୋ ଫୋନ୍ଟା କୋଉଠି ରଖୁଛୁ କହିଲୁ? ଆରେ ଯେତେବେଳେ ତୋତେ ଫୋନ୍ କରିବ ଫୋନ୍ ଖାଲି switch off, switch off, switch off. ଆରେ ନିଜ ପାଖରେ ଫୋନ୍ଟା ରଖୁନୁ।
ଭାଇ, ମୁଁ ଫୋନ୍ଟା ଅଫ୍ କରିଦେଇଛି। ଆକ୍ଚୁଆଲି ଅଭି ମୋତେ କହିଛନ୍ତି ମୋର ମୁଣ୍ଡରେ ଆଘାତ ଲାଗିଛି ନା, ତ ମୁଁ ଯେମିତି ରେଷ୍ଟ କରେ। ଫୋନ୍ରେ ବେଶୀ କଥା ହେଲେ ମୋ ମୁଣ୍ଡ ବିନ୍ଧିବ ନା, ସେଥିପାଇଁ। ତା ଛଡ଼ା ଭାଇ, ଫୋନ୍ ଅନ୍ ରହିଲେ ଅନନେସେସରି ବହୁତ କଲ୍ ଆସିବ, ସୋ ମୁଁ ଅଫ୍ କରିଦେଇଛି।
ତାମାନେ ତୋ ଭଲ ମନ୍ଦ କଥା ଜାଣିବା ପାଇଁ ଆଉ ତୋ ସହିତ କଥା ହେବା ପାଇଁ ତୋର ସେ ସୋକଲ୍ଡ ସ୍ୱାମୀକୁ ମୋତେ ଫୋନ୍ କରିବାକୁ ପଡ଼ିବ, ଏଇଆ କହୁଛୁ ତ? କିନ୍ତୁ ଏଲି, ଆରେ ତୁ ତ ଜାଣିଛୁ ନା, ଆରେ ତା ସହିତ ମୋର ସବୁ ଫ୍ରେଣ୍ଡସିପ୍ ଖତମ ହେଇଯାଇଛି, ତାପରେ ବି
ଭାଇ ପ୍ଲିଜ୍, ଏମିତି ସକାଳୁ ସକାଳୁ ମଜା କରନି, କହିଦେଉଛି। ମୁଁ ଜାଣିଛି ଅଭି ଆଉ ତମେ ବେଷ୍ଟ ଫ୍ରେଣ୍ଡସ୍। ଶୁଣ, ମୋ ଫୋନ୍ ସୁଇଚ୍ ଅଫ୍ ହିଁ ରହିବ, ଅନ୍ କରିବିନି। ତମକୁ ଯଦି ମୋ ସହିତ କିଛି ବି କଥା ହେବାର ଥିବ, ତମେ ଅଭିଙ୍କ ନମ୍ବରକୁ କଲ୍ କରିବ। ଯାହା କହିବାର ଥିବ ଅଭିଙ୍କୁ କହିବ, ଅଭି ଆସିକି ମୋତେ ଜଣେଇବେ। ଭାଇ, ମୁଁ ଅଭିଙ୍କୁ ଫୋନ୍ ଦେଉଛି, ତାଙ୍କ ସାଙ୍ଗେ କଥା ହୁଅ।
ଏଲି ମୋ କଥା ଟିକେ ହେଲେ।
ହଁ ଆୟୁଷ, ଏଲୋରା ଦେହ ଦିନକୁ ଦିନ ବେଟର୍ ହେବାରେ ଲାଗିଛି। ଆଉ ମୋତେ ବି ଏବେ ସେୟା ଲାଗୁଛି ଯାହା ଡକ୍ଟର କହୁଥିଲେ ଯେ ତାର ପର୍ସନାଲ ମେମୋରି ଲସ୍ ହେଇଛି। ଏନିୱେଜ୍, ମୁଁ ଅଫିସ୍ ଗଲେ ତୋ ସହିତ କଥା ହେବି। ରଖୁଛି, ବାଏ।
ଜଳଖିଆ ନିଅ।
ଆକ୍ଚୁଆଲି ମାମା ଯେଉଁ ପୁରୀ ତରକାରୀ ବନାଏ ନା, ସେଇଟା ମୋର ପ୍ରିୟ। କିନ୍ତୁ ସାଙ୍ଗ ଯେଉଁ ପୁରୀ ତରକାରୀ ବନାନ୍ତି ନା, ସେଇଟା ମୋର ସବୁଠୁ ବେଶୀ ପ୍ରିୟ।
ମୁଁ ଏଇଟା ଖାଇବି।
ଆଜି ପୁରୀ ତରକାରୀଟା ବୋଧେ ଏତେ ଭଲ ହେଇନି, ସେଥିପାଇଁ ତମେ ଗୋଟେ କାମ କର, ବ୍ରେଡ଼୍ ଖାଇଦିଅ। ମୁଁ କାଲି ତମ ପାଇଁ ପୁଣି ଥରେ ଭଲରେ ପୁରୀ ତରକାରୀ ବନେଇଦେବି।
ଜଳଖିଆ ପାଇଁ thank you. Abhi,
ହୁଁ,
dad phone କରିଥିଲେ,
ଆଚ୍ଛା
ଦରକାର ଯିଏ ଘର ସମ୍ଭାଳି ପାରିବ। ସେଥିପାଇଁ ମୁଁ ଭାବୁଥିଲି ଯଦି ଶ୍ରଦ୍ଧା
ଶୁଣ, ଶ୍ରଦ୍ଧା କାଲି ମୋ ସାଙ୍ଗରେ ତା ମାମୁଁ ଘରକୁ ଯାଉଛି, ତେଣୁ ଆଉ କୁଆଡ଼େ ଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ତା ଛଡ଼ା ମୁଁ ମୋ ସାଙ୍ଗକୁ କେବେ ବି ତମ ଘରକୁ ଯିବାକୁ ଦେବିନି।
ହେଲେ
କଥା ବଢ଼ାଅନି, ବଢ଼ାଅନି କହିଦେଉଛି। ଆଗ ତମ ଦେହ ଠିକ୍ ହେଇଯାଉ, ତାପରେ ଆମେ କଥାବାର୍ତ୍ତା ହେବା।
ଆରେ ତମେ ଡ୍ରେସ୍ ଏମିତି କାହିଁ ଫିଙ୍ଗା ଫିଙ୍ଗି କରୁଛ? କ'ଣ ଦରକାର ତମର?
କ'ଣ ଅଭି, ଫଟୋର ମାନେ କ'ଣ ଅଭି?
Elora, calm down, calm down, calm down, ମୁଁ ତମକୁ କହୁଛି।
ମତେ କୁହ ଅଭି, ଏ ଝିଅ ସହିତ ତମ ସମ୍ପର୍କ କ'ଣ? Tell me the truth, Abhi. Tell me the truth, Abhi.
ଶ୍ରୀମାନ, ଦେଖ, ମୁଁ ତମକୁ ନ ପଚାରିକି।
ଅଭି ମୋ ଭଲ ପାଇବା, ହେଲେ ମୋ ଅଭି ତମକୁ ଭଲ ପାଆନ୍ତି। ମତେ ଅଭି ସବୁ ସତ କହିଦେଇଛନ୍ତି। ମୋତେ ତମ ରାଣ ପକେଇବାକୁ ପଡ଼ିଲା ଆଉ ଅଭି ବାଧ୍ୟ ହେଇ ମୋତେ ସବୁ ସତ କହିଦେଲେ। ଶୁଣ, ଡରନି, କିଛି ଚିନ୍ତା ବି କରନି। ଆସ, ଏଠି ବସ ମୋ ପାଖରେ। ଅଭି ମୋତେ ଏକଥା ବି କହିଛନ୍ତି ଯେ ବନୁକୁ ମୁଁ ମର୍ଡର କରିଛି। ହେଲେ ସତ କହୁଛି, ମୋତେ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ଯେ ମୁଁ ଏମିତି କିଛି କରିଥିବି। ତାପରେ ମୁଁ ଛାତ ଉପରୁ ନିଜେ ଡେଇଁବା କଥା। ଅଭିଙ୍କୁ ପାଇବା ଆଶାରେ ମୁଁ କୋଉ ସ୍ତରକୁ ଖସି ଯାଇଥିଲି। ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ମୁଁ ଏ ଦୁନିଆରେ ମୁଁ ନିଜକୁ ସବୁଠୁ ଅଧିକ ଭଲ ପାଏ। ହେଲେ ଏବେ ମୁଁ ବୁଝିପାରୁଛି, ମୁଁ ନିଜ ଅପେକ୍ଷା ଅଭିଙ୍କୁ କାହିଁକି ଏତେ ଭଲ ପାଉଛି। ହେଲେ ମୁଁ କ'ଣ କରିବି, ମୁଁ ଅଭିଙ୍କ ପାଇଁ ପାଗେଳି ହେଇଯାଇଥିଲି।
ଭୁଲ କହୁଛ। ଲାଷ୍ଟ ଟାଇମ୍ ଯେତେବେଳେ ଆମ ଘରେ ସେଲିବ୍ରେସନ୍ ହେଇଥିଲା, ତାପରେ ତମେ ଗୋଟେ କଥା କହିଥିଲ। ତମର ଯଦି ସେ କଥା ମନେ ଅଛି ତାହେଲେ ଭଲ କଥା, ନହେଲେ ମୁଁ କହୁଛି ଶୁଣ। ତମେ କହିଥିଲ ହାରିବା ତମର ପସନ୍ଦ ନୁହଁ, ଆଉ ଏଇ ମାନସିକତା ହେଉଛି ତମ ସବୁ ସମସ୍ୟାର ପ୍ରଥମ କାରଣ। ତମେ ମୋତେ ପାଇଲନି ଆଉ ଭାବିନେଲ ତମେ ହାରିଯାଇଛ, ଆଉ ଯେତେବେଳେ ହାରିବାର ପ୍ରତିଶୋଧ ନେବାର ଟାଇମ୍ ଆସିଲା ସେତେବେଳେ ସବୁ ସୀମା ଟପିଗଲ। ଏମିତିକି ଜୀବନ ନେବା ଜୀବନ ଦେବା ପାଇଁ ବି ପଛେଇଲ। ହେଲୋରା, ମୋ କଥା ଶୁଣ। ତମେ ଜଣେ ସାଇକାଟ୍ରିଷ୍ଟକୁ ଦେଖାଅ, ତାଙ୍କ ସହିତ କଥା ହୁଅ। ଯଦି କହିବ ମୁଁ ବି ତମ ସାଙ୍ଗରେ ଯିବି, କିଛି ପ୍ରୋବ୍ଲେମ୍ ନାହିଁ। ହେଲୋରା, ତମ ଟ୍ରିଟମେଣ୍ଟ ହେବା ନିହାତି ଜରୁରୀ। ଆଉ ତା ଛଡ଼ା ପିଲାବେଳୁ ତମର ଆଉ ଗୋଟେ ରୋଗ ବି ଅଛି, ଇଣ୍ଟରମିଡ଼ିଏଟ୍ ଏକ୍ସପ୍ଲୋସିଭ୍ ଡିସଅର୍ଡ଼ର। ମାନେ ତମେ ରାଗିଗଲେ ସବୁ ସୀମା ଟପିଯାଅ, କ'ଣ କର ନିଜେ ବି ଜାଣିପାରନି। ହେଲୋରା, ତମ ମାନସିକ ପରିସ୍ଥିତି ଜମା ବି ଠିକ୍ ନାହିଁ, ତମ ଟ୍ରିଟମେଣ୍ଟ ହେବାଟା ନିହାତି ଜରୁରୀ। ପିଲାଟି ଦିନରୁ ତମର ଏ ପାଗଳାମି ରହିଆସିଛି, ଆଉ ତମ ଜିଦ୍ ହିଁ ତମ ପାଗଳାମିରେ ପରିଣତ ହେଇଯାଇଛି।
ଠିକ ହେଇଯିବେ ନା?
ନିଶ୍ଚୟ ନିଶ୍ଚୟ ଠିକ୍ ହେଇଯିବ।
ତମେ ଶୋଇପଡ଼। ଶୁଣ, ତମ ପାଖରେ ଯଦି କିଛି ନୂଆ ଡାଏରୀ ଅଛି ତାହେଲେ ମୋତେ ଦେଇପାରିବ? ଆଉ ହଁ, ମୋ ଚାର୍ଜର ଆଉ ଫୋନ୍ଟା ବି ଦେଇଦିଅ, ମୁଁ ଚାର୍ଜ ଲଗେଇଦେବି।
ତମେ ଡାଏରୀ କ'ଣ କରିବ?
ଲେଖିବି।
କ'ଣ ଲେଖିବ?
ସବୁକିଛି, ଯାହା ମୋର ମନେ ଅଛି, ଯାହା ମନେ ନାହିଁ, ଆଉ ଯାହା ତମଠୁ ଶୁଣିଛି, ସବୁକିଛି ଅଭି।
କଥା ତୁ ଦେଇଯା, ମୋ ପାଖେ ରହିଯା, ଏଇ ଜୀବନ ତୋର ମୋ ନାଁରେ ଲେଖିଯା। କଥା ତୁ ଦେଇଯା, ମୋ ପାଖେ ରହିଯା, ଏଇ ଜୀବନ ମୋ ନାଁରେ ଲେଖିଯା।
ଡାଏରୀ ଲେଖିବାର ସଉକଟା ତମର କେବେଠୁ ଆରମ୍ଭ ହେଲାଣି? ଆଗରୁ ତ କେବେ ଡାଏରୀ ଲେଖିବାର ଦେଖିନି ମୁଁ ତୁମକୁ।
ଆଗରୁ ଲେଖୁନଥିଲି, ହେଲେ ଏବେ ମୋତେ ଡର ଲାଗିଲାଣି। ମୁଁ ନିଜ ଉପରୁ ମୋର ଭରସା ତୁଟିଗଲାଣି। କେତେବେଳେ କ'ଣ କରୁଛି ମୋର କିଛି ବି ମନେ ରହୁନି, ମୁଁ ଜାଣି ବି ପାରୁନି। ମୋତେ ତ ଏମିତି ଲାଗୁଛି ଯେମିତି ଦିନ ଆସିବ ମୁଁ ସବୁ କିଛି ଭୁଲିଯିବି।
ଆନମନା ବାଟବଣା ବାଟୋଇ ମୁଁ ଥିଲି, ତୋ ମିଠା ସ୍ପର୍ଶରେ ମୁଁ ମୋ ନିଜକୁ ପାଇଲି। ଓ ଆନମନା ବାଟବଣା ବାଟୋଇ ମୁଁ ଥିଲି, ତୋ ମିଠା ସ୍ପର୍ଶରେ ମୁଁ ମୋ ନିଜକୁ ପାଇଲି। ଲୁହରେ ତୁମର, ହସରେ ତୁମର, ପ୍ରତି ମୁହୂର୍ତ୍ତ ତୋର ସାଥୀ ମୁଁ ମାନିଯା। ଲୁହରେ ତୁମର, ହସରେ